ଗତକାଲି जो 7 PM ଆଖାପାଖ जो रिपोर्ट ଥାନାକୁ ଆସିଥିଲା, ଗୋଟେ ଘୃଣିତ ଅପରାଧର ରିପୋର୍ଟ ପୋଲିସ ଡିପାର୍ଟମେଣ୍ଟକୁ କୁମାରପଡ଼ା ପୋଲିସ ଥାନାରେ ରିପୋର୍ଟ ହେଇଥିଲା। ସେ ହେଲା ପରେ ଭିକ୍ଟିମ୍ର ପ୍ରଥମେ ତାର ମେଡ଼ିକାଲ, ତାର ଷ୍ଟେଟମେଣ୍ଟ, ତାକୁ କେମିତି ଆମେ ସୁବିଧା ଦେଇପାରିବୁ ଇମିଡ଼ିଏଟଲି, ସେ ଉପରେ ପୁଲିସ ଜୋର ଦେଲା। ତାପରେ ଏସ୍ପିର ନେତୃତ୍ୱରେ ଚାରିଟା ଟିମ୍ ଏସ୍ପି ଗଠନ କଲେ। ଇମିଡ଼ିଏଟଲି ଯାହାର ସସ୍ପେକ୍ଟର ନାମ ନୋଟିସ୍ ହେଇଥିଲା, ତାକୁ ଡିଟେନ୍ କରିକି ଅଣାଯାଇଥିଲା, ତାକୁ ଇଣ୍ଟ୍ରୋଗେଟ୍ କରାଗଲା। ଏବେ ଇଣ୍ଟ୍ରୋଗେସନ୍ କଲା ପରେ ପ୍ଲସ୍ ଯେଉଁ ଅନୁସନ୍ଧାନ କରାଗଲା, ଯେଉଁ ତଥ୍ୟ ଜଣାପଡ଼ିଛି, ଜିତେନ୍ଦ୍ର ସେଠୀ जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟିଆ ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ୍ କଲା ପରେ ଜଣାପଡ଼ିଲା ଗୋଟେ और ଲୋକ ରାଜେଶ କୁମାର ସେଠୀ। ଏବେ ପ୍ରଥମ ଦାୟିତ୍ୱ ଆମର ରହିଛି ମହିଳାର ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କର ଡିଗ୍ନିଟି, ତାଙ୍କର ସୁରକ୍ଷା, ତାଙ୍କର ଉପରେ କେମିତି और କିଛି ଅସୁବିଧା ହେବ ନାହିଁ, ତା ପାଇଁ ତାକୁ ଇମିଡ଼ିଏଟଲି ଯେଉଁ ଏଜେନ୍ସି ଥାଏ SW, ସେ ମଧ୍ୟ ଆସିଥିଲେ ମ୍ୟାଡ଼ାମ୍। ତାଙ୍କ ମାଧ୍ୟମରେ ତାଙ୍କୁ କାଉନସିଲିଂ କରାଗଲା, ତାଙ୍କ ପରିବାର ଲୋକକୁ ଡାକାଗଲା। ଏବେ ମାନେ ତାଙ୍କର ମାନସିକ ସ୍ଥିତି ଗୋଟେ ସ୍ଥିର ହେଲା ପରେ, ନର୍ମାଲ ହେଲା ପରେ ଆମେ ଯେଉଁ ଅନ୍ୟ ସସ୍ପେକ୍ଟ ଉପରେ ଯେଉଁ ୱାର୍କଆଉଟ୍ କରୁଛୁ, ତା ଉପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। Under section 363 363, sir. IPC, 376 DA IPC, 394 IPC और सेक्शन 6 ऑफ POCSO act, ये दफाରେ କେସ୍ ହେଇଛି, 308 ନମ୍ବର FIR। ଯେଉଁ ଲୋକ ପୁଲିସ ଚାକିରିରୁ ବହିଷ୍କାର ହେଇଯାଆନ୍ତି, ଡିସମିସ୍ ହେଇଯାଆନ୍ତି, ତାଙ୍କୁ ପୁଣି ଥରେ ପୁଲିସ କର୍ମଚାରୀ କାର୍ଡ ଲେଖି ବୁଲିବାଟା ଗୋଟେ ଅର ଅପରାଧ। ସେଥିପାଇଁ ତାଙ୍କ ଉପରେ ପୁଣି ଥରେ ଗୋଟେ FIR ହେଉଛି, କାହିଁକି ସେ ପୁଲିସ କର୍ମଚାରୀ ନୁହନ୍ତି। ତାପରେ ପୁଲିସ କର୍ମଚାରୀର ଆଇଡେଣ୍ଟିଟି କାର୍ଡ ନେଇକି ବୁଲିଲେ, ଇଟ୍ ମିନ୍ସ ସେ ଫର୍ଦର ଗୋଟେ କ୍ରାଇମ୍ କଲେ।